ରାଜ୍ୟରେ ଦିନକୁ ଦିନ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି, ଯାହା ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଇଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସହରାଞ୍ଚଳ ଗୁଡ଼ିକରେ ନାଇଟ୍ କର୍ଫ୍ୟୁ କରିବାର ନିଷ୍ପତ୍ତି ନେଇଥିଲେ। ତେବେ ଗତ ରିପୋର୍ଟରେ ଆମେ ଆପଣଙ୍କୁ ଭୁବନେଶ୍ୱରର ନାଇଟ୍ କର୍ଫ୍ୟୁର ସ୍ଥିତି କ'ଣ ରହିଥିଲା ଦେଖାଇଥିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକରେ। ତେବେ କଟକରେ କେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁର ସ୍ଥିତି ରହିଛି ଏବଂ ଲୋକମାନଙ୍କ ସହଯୋଗ କ'ଣ ରହିଛି ନାଇଟ୍ କର୍ଫ୍ୟୁ ପାଇଁ, ଦେଖିବା ଏହି ରିପୋର୍ଟରେ।
ନିୟମାବଳୀ ସବୁ ଆସିଛି, ସେଟା ପ୍ରପରଲି ମେଣ୍ଟେନ୍ କରାଯିବ। ଯେଉଁମାନେ ତ ଭାୟୋଲେସନ୍ କରୁଛନ୍ତି, ଆମେ ତାକୁ ଫାଇନ୍ କରୁଛୁ। ଲୋକମାନେ ବେଶୀ ଯିବା ଆସିବା କରୁନାହାନ୍ତି ମେଡ଼ିକାଲ କିମ୍ବା ନାଇଟ୍ରେ କୁଆଡ଼େ ଯିବା ପାଇଁ, ଯେଉଁ ବସ୍ ମାନଙ୍କର ଯିବା ପାଇଁ, ଯେଉଁ ପ୍ୟାସେଞ୍ଜର ମାନେ ବିଶେଷ କରି ସେଇମାନେ ଯାଉଛନ୍ତି। ଲୋକମାନେ ମଧ୍ୟ କନସିୟସ୍ ହେଲେଣି, ବେଶୀ ଯିବା ଆସିବା ବି କରୁନାହାନ୍ତି।
ନାଇଟ୍ କର୍ଫ୍ୟୁ ହେଲା ବେଳକୁ 8ଟା ପରେ କେହି ଲୋକ ବାହାରକୁ ବାହାରୁନାହାନ୍ତି, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ଯିବା, ଗାଡ଼ି ମାନେ ଗାଡ଼ି ଏସବୁ ବାହାରକୁ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଏମର୍ଜେନ୍ସି ମୋର ଘର କାମ ଟିକେ ଏମର୍ଜେନ୍ସି ଥିଲା, ତ ମୁଁ ସେଥିପାଇଁ ଆଜି ଯାଉଛି। ଆଉ
କଟକରେ ନାଇଟ୍ କର୍ଫ୍ୟୁ ଚାଲିଛି ଏବଂ ତା ମଧ୍ୟରେ ଜଣେ ରିକ୍ସା ଚାଳକ ଆମ ସହିତ ଭେଟ ହୋଇଛନ୍ତି। ତାଙ୍କର ଏଇ ନାଇଟ୍ କର୍ଫ୍ୟୁ ସମୟରେ ସେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କଠୁ ସିଧାସଳଖ ପଚାରିବା।
କେହି ପରା ଏଇଠି ପାଇଁ ଆସୁନି, ଏଇ ବାଡ଼ଉଛନ୍ତି। ପରଦିନ ରାଣିଆରେ ଗୋଟେ ପାହାର ବାଜିଲା, ମୋ 3 ଜଣ ଲୋକ ବସେଇ ପାହାର ବାଜିଲା, ମୋ କାନ୍ଧରେ ପୀଡ଼ା ଯାଇନି ସାର୍। ଆମେ ଗରିବ ଲୋକ ମରିଯିବୁ, ଆମ ପାଇଁ ଏଇ ଖାଇବାଟା ମେନ୍। ଟଙ୍କା 100 ଲୋକ ଯେଉଁ ବାହାରୁ ଆସେ 2 ପଇସା ଆମେ କମେଇକି ଇନକମ୍ କରିଥିଲୁ, ହେଉନି ସାର୍।
ବର୍ତ୍ତମାନ ମୁଁ ଆପଣଙ୍କୁ କଟକର ଦୋଳମୁଣ୍ଡେଇ ଛକର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ପଛରେ ଦେଖିପାରୁଥିବେ ପୋଲିସର ନଜର ରହିଛି ଲୋକମାନଙ୍କ ଉପରେ। ଯିବା ଆସିବା କରୁଥିବା ପ୍ରତିଟି ଲୋକଙ୍କୁ ପଚରାଯାଉଛି ସେମାନେ କେଉଁ କାମରେ ବାହାରକୁ ବାହାରୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ସେମାନଙ୍କ ପାଖରେ ପରିଚୟ ପତ୍ର ନଥାଉଛି ତେବେ ସେମାନଙ୍କଠୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି।
ନାଇଟ୍ କର୍ଫ୍ୟୁ ତ ଆମର ରାତି 9ଟାରୁ ଲାଗୁ କରାହେଉଛି। ଦୋକାନ ଯେଉଁ ଆମର ଅଛନ୍ତି ବଜାର କମିଟି, ସେମାନେ ଆମକୁ ମଧ୍ୟ ସହଯୋଗ କରୁଛନ୍ତି। ସମସ୍ତେ 8:30 ସୁଦ୍ଧା ଦୋକାନ ବନ୍ଦ କରୁଛନ୍ତି। ବହୁତ ଲୋକ ମାନୁଛନ୍ତି, ବର୍ତ୍ତମାନ ମାସ୍କ ପିନ୍ଧୁଛନ୍ତି। ଆମର ବର୍ତ୍ତମାନ ଗୋଟେ ଏଇ ବକ୍ସି ବଜାର ଛକରେ ଗୋଟେ ସେକ୍ସନ ଫୋର୍ସ ଲାଗିଛନ୍ତି ଆଉ ଅଫିସର ଦିଆହେଇଛନ୍ତି। ଆଉ ତା ସହିତ ମୋର PCR ଏବଂ ଥାନା ଗାଡ଼ିରେ ମଧ୍ୟ ଆମେ ଆଭେଲେବୁଲ୍ ଅଫିସର ଆଉ ଷ୍ଟାଫ୍ ଆମେ ବୁଲୁଛୁ। ବାଇକ୍ PCR ମଧ୍ୟ ଆମର ରହୁଛି ଏବଂ ଅମାନିଆମାନଙ୍କ ବିରୁଦ୍ଧରେ ଯାହା ଆମର OP act ଏବଂ ଆମର ଏପିଡେମିକ୍ ଆକ୍ଟ ଅନୁସାରେ ଫାଇନ୍ ଆଦାୟ ମଧ୍ୟ କରାଯାଉଛି, ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି।
ତେବେ ଆପଣ ଦେଖୁଥିଲେ କଟକରେ କେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁର ସ୍ଥିତି ରହିଛି। ପୋଲିସର କଡ଼ା ନଜର ରହିଛି ଲୋକମାନଙ୍କ ଉପରେ, କେଉଁମାନେ ବାହାରକୁ ବାହାରୁଛନ୍ତି ପୋଲିସ ତାର ଛାନଭିନ କରୁଛି। ତେବେ କଟକ ସହର ବୁଲିବା ପରେ ଗୋଟିଏ ଜିନିଷ ସାମ୍ନାକୁ ଆସିଲା, ଲୋକମାନେ ସଚେତନ ଅଛନ୍ତି, କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ନାଇଟ୍ କର୍ଫ୍ୟୁକୁ ସଫଳ କରିବାରେ। କଟକରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।